ମୋର ସମସ୍ତ ଜେବି ଫ୍ୟାମିଲି ଭାଇ ଭଉଣୀମାନଙ୍କୁ ଜୟ ଜଗନ୍ନାଥ। ମୁଁ ଏବେ ସକାଳୁ ଢେଙ୍କାନାଳ ଆସିଥିଲି, ଢେଙ୍କାନାଳରୁ ଫେରୁଛି, କାରଣ ଆଜି ଆସିଥିଲି ଜଣଙ୍କ ପି.ଏମ. ସୋଲାର ଲାଗିବ। ସେ ସାର୍ ମୋତେ ଫୋନ୍ କରିଥିଲେ କି ଆପଣ ଆସନ୍ତୁ ଆଉ ଦେଖି ଯାଆନ୍ତୁ ସାଇଡ଼୍। ଏବେ ପାଖାପାଖି 11:10-15 ହେଲାଣି। ମୁଁ ଏବେ ଜଷ୍ଟ ରିଟର୍ନ କରୁଛି କଟକ, ଆଉ କଟକକୁ ଯିବି ଭୁବନେଶ୍ୱର, କାରଣ ଭୁବନେଶ୍ୱର ଏବେ ଅଫ୍ ଗ୍ରିଡ୍ ସୋଲାର କାମ ଚାଲିଛି। ଅଫ୍ ଗ୍ରିଡ୍ ମାନେ ଯେଉଁଥିରେ ବ୍ୟାଟେରୀ ଅଛି, ମାତ୍ର ଆପଣ ସବସିଡ଼ି ପାଇପାରିବେ ନାହିଁ। ମୁଁ ତା ଭିଡ଼ିଓ ଆଜି ଆପଣ ଦେଖେଇବି। ଆଉ ଯେଉଁ ଢେଙ୍କାନାଳ ଆସିଥିଲି, ତା ଭିଡ଼ିଓଟା ମୁଁ ଆପଣଙ୍କୁ ସର୍ଟସ୍ ମାଧ୍ୟମରେ ଦେଖେଇବି, କାହିଁକିନା ମୁଁ କ୍ୟାମେରା ଆଙ୍ଗେଲଟା, ଏ ଯେଉଁ କ୍ୟାମେରା ଆଙ୍ଗେଲଟା আমি ସିଧା କରିଥିଲି। ଆଉ ଯେହେତୁ ନୂଆ ନୂଆ ବ୍ଲଗିଂ ହେଉଛି, ଜାଣିପାରୁନି। ଆପଣ ଦେଖନ୍ତୁ କେମିତି ଅଫଗ୍ରିଡ୍ ସୋଲାର ଲାଗୁଛି। ସେଟା ଲାଗି ଚନ୍ଦକାରେ ଗୋଟେ ଗ୍ୟାସ୍ ଗୋଡାଉନ୍ ହେବ, ସେ ଜାଗାରେ ଗ୍ୟାସ୍ ଗୋଡାଉନ୍ ହେବ। ତାଙ୍କର ଲାଇନ୍ କନେକ୍ସନ୍ ନାହିଁ, ସେ ସେଠି ସୋଲାର ଲାଇନ୍ ମାଧ୍ୟମରେ ଚଲେଇବେ। ଦିନ 11:30 12ଟା ହେଇଯାଇଥାଏ, ବହୁତ ବାଧା ବି ଲାଗୁଥାଏ। ତଥାପି ବି ମୁଁ କହିଲି ନା, ଭିଡ଼ିଓ ରେକର୍ଡ଼ିଂଟା ମୁଁ କରିବି, କାହିଁକିନା ଯେହେତୁ ପ୍ରଫେସନାଲ୍ ହେଇନି କାମଟା, ତେଣୁ ଆମେ କାହାକୁ ନିଯୁକ୍ତି ଦେଇନୁ। ଜିନିଷ ଲୋଡ଼୍ ଚାଲିଥାଏ। ତାପରେ ସାଙ୍ଗେ ସାଙ୍ଗେ ବାହାରିଗଲୁ ଚନ୍ଦକା ଅଭିମୁଖେ। ଇଲେକ୍ଟ୍ରିସିଆନ୍ ଆମ ଯେଉଁ ଡିପାର୍ଟମେଣ୍ଟ, ସେମାନେ ବାଏ ଫୋର୍ ହ୍ୱିଲର୍ ଯାଇ ପହଞ୍ଚିଗଲେ। ଏଇଟା ହେଉଛି କିଟ୍ ଛକ। ଦେଖନ୍ତୁ କି ଖରା ହେଉଛି, କେଉଁ ମାସରେ କି ଖରା, ବର୍ଷା ଟାଇମ୍ରେ ତଥାପି ମଧ୍ୟ ଆମ ସୋଲାର ଗ୍ଲେଜ୍ କରୁଥାଏ। ଦେଖନ୍ତୁ କିପରି ସମସ୍ତେ ଏହାକୁ ଦେଖୁଥାନ୍ତି। ପହଞ୍ଚିଗଲୁ। ପହଞ୍ଚିଗଲା ପୂର୍ବରୁ ତାଙ୍କ ଇଟା ଲୋଡ଼୍ ସରିଥିଲା। ଏଠି ଗ୍ୟାସ୍ ଗୋଡାଉନ୍ ହେବ, ଏଚ୍ପିର ଗ୍ୟାସ୍ ଗୋଡାଉନ୍। ରାଜଧାନୀ ଗ୍ୟାସ୍ ବହୁତ ଟ୍ରଷ୍ଟେଡ଼ ବ୍ରାଣ୍ଡ। ସେମାନେ ଆମକୁ ଟ୍ରଷ୍ଟ କଲେ, ଏଇଟା ଆମ ସୌଭାଗ୍ୟ। ଯଥା ସମ୍ଭବ ଯେତେ ଶୀଘ୍ର ଆମେ ଇନଭର୍ଟର, ବ୍ୟାଟେରୀ, ପ୍ୟାନେଲ୍ ଲୋଡ଼୍ କରିଦେଲୁ। ପ୍ୟାନେଲ୍ ଲୋଡ଼୍ଟା ସବୁଠୁ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା କେଉଁଠି ଦାଗ ଫାଗ ନ ହଉ, ମାଟି ନ ଲାଗୁ। ମାଟି ଲାଗିଲେ ପୁଣି ଧୋଇବା ପାଇଁ ପଡ଼ିବ। ଆଉ ସେମାନେ ପାଖାପାଖି 15-20 ଦିନ ହେଲା ବିନା ପାଣି, ବିନା ଲାଇନ୍ରେ ଚାଲୁଥିଲେ, କାହିଁକିନା ମଟର ଚାଲିପାରୁନଥିଲା, ଲାଇନ୍ ବି ନଥିଲା। ସେ ଯେଉଁ ଶ୍ରମିକ ଭାଇମାନେ ମୋବାଇଲ ଚାର୍ଜ କରିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ପ୍ୟାନେଲଟା ଥୋଇବା ହେଉଛି ବହୁତ ବଡ଼ ସମସ୍ୟା, ସମସ୍ୟା ନୁହଁ, ଗୋଟେ ଚ୍ୟାଲେଞ୍ଜିଂ, କାହିଁକିନା କେଉଁଠି ଦାଗ ହେଇଯିବ, ଇଏ ହେଇଯିବ, ମାଇକ୍ରୋ କ୍ରାକ୍ ହେଇଯିବ। ପ୍ୟାନେଲ୍ ଥୋଇ ସାରିଲା ପରେ ଆମର 90% କାମ ହାଲକା ହେଇଯାଏ ଅନଲୋଡ଼ିଂର। ତାପରେ ରହିଲା ଷ୍ଟ୍ରକ୍ଚର, ତାର କିଛି ନାହିଁ। ଜିଆଇ ୱେଟ୍ ବି ପାଖାପାଖି 130ରୁ 40 କିଲୋ ରହୁଛି, ତେଣୁ ଏହା ଭାଙ୍ଗିବାର କୌଣସି ସୁଯୋଗ ବି ନାହିଁ କି ବଙ୍କା ହେବାର ଭୟ ବି ନାହିଁ। ଆକୁ ସମୟ ରଖିଦେଲୁ। ଖରା ପଡ଼ିକି ସବୁ ତାତିଗଲା। ଏତେ ଆମ ପିଲାଙ୍କ ଗୋଟେ ଜିନିଷ ଭୁଲ ହେଇଗଲା, ଏଇସବୁ ଜିନିଷକୁ ଛାଇରେ ରଖିବା କଥା, ଏମାନେ ଖରାରେ ରଖିଦେଲେ, ଯାହାଦ୍ୱାରା ତାତିଗଲା। ତାପରେ ଆମେ ଷ୍ଟ୍ରକ୍ଚର ଫିଟିଂ କଲୁ। ସମୟ ପାଖାପାଖି 1:50 ହେଇଯାଇଥିଲା। ଖାଇବା ପାଇଁ ମିଳିବ କି ନ ମିଳିବ, କିନ୍ତୁ ଜେନା କହିଲେ ନା, ଆଗେ କାମଟା ସାରିଦେବା, ଷ୍ଟ୍ରକ୍ଚରଟା ଠିଆ କରିଦେଇ ସାରିଲା ପରେ ଆମେ ଯିବା ଖାଇବା। ଆସିଲା ପରେ ସାଙ୍ଗେ ସାଙ୍ଗେ କଂକ୍ରିଟ୍ ହେବ, ତା ବେସ୍ଟା ଷ୍ଟ୍ରଙ୍ଗ ହେବ। ଏହି ସମୟରେ ମୁନାବାବୁ ଯାଇ ଗଛ ହାଣିଲେ। ସାର୍ ଆମକୁ ଫୋନ୍ କଲେ କି ଗଛ ଛାଇ ପଡ଼ୁଛି କି? ମୁଁ କହିଲି ଆଜ୍ଞା, ଆଗେ ଷ୍ଟ୍ରକ୍ଚର ଲଗେଇଦେବା, ଯଦି ଗଛ ଛାଇ ପଡ଼ୁଥାଏ ତେବେ ଗଛ କାଟିବା, ନଚେତ ନାହିଁ, ଗଛକୁ ଛୁଇଁବା ନାହିଁ। ମାତ୍ର ପାଞ୍ଚ ଛଅଟା ଡାଳ ଛାଇ ପଡ଼ୁଥାଏ ସୋଲାର ପ୍ୟାନେଲ୍ ଉପରେ। ଆମେ ସେ କଥା ସାର୍ଙ୍କୁ କହିଲୁ, ସାର୍ ଆକୁ କାଟିଦେଲେ, ଯାହାଦ୍ୱାରା ଉପର ଭାଗ କିଛି ଛାଇ ପଡ଼ିଲାନି, ତଳ ଭାଗର ଆମ୍ବ ଗଛ ଛାଇ ପଡ଼ିଲା। ସେ ଆମ୍ବ ଗଛ ଛାଇ ପାଇଁ ସାର୍ କହିଲେ ମୋତେ ଗୋଟେ ଦିନ ଟାଇମ୍ ଦିଅ, ସେଠି କିଛି କୁରାଢ଼ି ନାହିଁ, କୁରାଢ଼ି ହେଲେ ମୁଁ ନେଇ ହାଣିଦେବି। ଏପଟେ ସିମେଣ୍ଟ ଫେଣ୍ଟା ଷ୍ଟାର୍ଟ କରିଦେଲେ ମୁନା ବାବୁ। ଏ ଭାଇମାନଙ୍କ ସବୁ ଘର ନୟାଗଡ଼। ୟାଙ୍କର ପ୍ରଫେସନାଲ୍ କାମ ହେଲା ଯେଉଁଠି ଗ୍ୟାସ୍ ଗୋଡାଉନ୍ ହୁଏ, ସେମାନେ ସେ କାମ କରନ୍ତି। ଦେଖନ୍ତୁ, ସୁନ୍ଦର ଭ୍ୟୁ ଲାଗୁଛି। 3:30, 4ଟା ହେଇଗଲାଣି, ଖରା ଅଛି, ମାତ୍ର ସେ ଆମ୍ବ ଗଛ ଛାଇଟା ଏଇ ପ୍ୟାନେଲ୍ ଉପରେ ପଡ଼ୁଛି। ମୁଁ ଦେଖେଇଦେବି ସେ ଆମ୍ବ ଗଛ କେମିତି ଛାଇ ପଡ଼ୁଛି। ଇଏ ହେଉଛି ଅଲ୍ଟ୍ରାଟେକ୍ ସିମେଣ୍ଟ, 3x4 ଗୋଡ଼ି ଆଉ ପାଣି ପଡ଼ିକି ସିମେଣ୍ଟ ହେଇଛି। ଏଇ ଯେଉଁ ମସଲାଟା ତା ଗୋଡ଼ ଦିଆହେବ, ପାଖାପାଖି 2 ଦିନ ଲାଗିବ ଶୁଖିବା ପାଇଁ। ଟିକେ ବଙ୍କା ହେଇଗଲା, ଯଦି ଗୋଡ଼ି ପଡ଼ିଲା ଟିକେ ବଙ୍କା ହେଇଗଲା। ସେଇଟା ସିଏ ତାକୁ ମାଲ ପକେଇ ଠିକ୍ କଲେ ଏବଂ ଆମେ ହାତରେ ଟେକିଦେଲୁ। ଏଇଟା ଟିକେ ଆମ ପାଇଁ ଚ୍ୟାଲେଞ୍ଜିଂ ଥାଏ, କାହିଁକିନା ସବୁ ଜାଗାରେ ଏଇ ସୁବିଧା ନଥାଏ, ସିମେଣ୍ଟ, ଗୋଡ଼ି, ବାଲି। ସେଇଥିପାଇଁ ଆମେ ଗାଡ଼ିରେ ଏକା ସାଙ୍ଗେ ନେଇକି ଯାଉ। ମାତ୍ର ସାର୍ କହିଲେ କି ନା, ମୋ ପାଇଁ ସେଠି ସିଭିଲ୍ ଜିନିଷ ଅଛି, ଆପଣ ନିର୍ଭୟରେ ଆସନ୍ତୁ। ଏଇଟା ହେଲା ୟୁଟିଏଲ୍ 5 ଇୟର୍ ଗ୍ୟାରେଣ୍ଟି ବାଲା ବ୍ୟାଟେରୀ, 224 ଭୋଲ୍ଟର। ସେଇ କାମ, ସେଇ ଷ୍ଟ୍ରକ୍ଚର ସେ ହେଉଥାଏ। ବେଳେବେଳେ କ'ଣ ହୁଏ ନା, ଯେତେବେଳେ ଆପଣ ମାନେ କାମ କରିବେ, ଆପଣଙ୍କୁ ବହୁତ ଛୋଟ ଛୋଟ ଜିନିଷ ବି ଭାରି ପଡ଼ିବ। ଯେପରି ଆମେ ଗୋଟେ ଏଲ୍ ଏସ୍ ଷ୍ଟ୍ରିଙ୍ଗ ନେଇନଥିଲୁ, ତା ପାଇଁ ପାଖାପାଖି ଆମ ସେ ଭାଇନା ଗଲେ 8 କିଲୋମିଟର ଦୂରରୁ ସେ LS3ଟା ଆଣିକି ଆସିଲେ, ନଟ୍ ବୋଲ୍ଟ ଖୋଲିଲେ। ଏଇଟା ହେଲା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଭର୍ଟର। ଏହା କାମ ହେଲା DC କରେଣ୍ଟକୁ ଏସିକୁ କନଭର୍ଟର କରିବ ଏବଂ ଏଇଟା ହେଉଛି ବହୁତ ସୂକ୍ଷ୍ମ ସୂକ୍ଷ୍ମ କାମ। ଯଦି ଆପଣ ପଜିଟିଭ୍ ଜାଗାରେ ନେଗେଟିଭ୍ ଦେଇଦେବେ, ଇଏ ଅଟୋମେଟିକ୍ ଟ୍ରିପ୍ ହେଇ କଟିଯିବ, ଯାହାଦ୍ୱାରା ଇନଭର୍ଟର ଚାଲିବ ନାହିଁ। ତାକୁ ପୁଣି ଆପଣ କମ୍ପ୍ଲେନ୍ ପକାଇବେ, ଖୋଲିବେ, ତାପରେ ୱାରେଣ୍ଟି ଇସ୍ୟୁ ହେବ। ଯେ ନୂଆ ନୂଆ କାମ କରୁ ଆମର ବହୁତ ଭୁଲ ହେଇଯାଏ। ଏବେ ଆଉ ଭଗବାନ ସେ ଭୁଲ ହେଉନି। ଏଇଟା ହେଲା ଆର୍ଥିଂ। ଆର୍ଥିଂ ପରେ ଏଇଟା ହେଲା ଲାଷ୍ଟ ହେଲା ଫାଇନାଲ୍ ଫଟୋ ଅଫ୍ ଷ୍ଟ୍ରକ୍ଚର। ଆପଣ ଦେଖିଲେ, ଇଏ ଆମ 3 କିଲୋୱାଟ୍ ଅଫଗ୍ରିଡ୍ କାମ। ଏଇଟା ଚାଲିଥିଲା ଚନ୍ଦକାରେ। ତାଙ୍କର ରାଜଧାନୀ ଗ୍ୟାସ୍ ଓନର ଆମକୁ କଲ୍ କରିଥିଲେ। ଆମେ ଗୋଟେ ଦିନ ନେଇ କାମ କରିଦେଇ ଯାଇଥିଲୁ। ଆମ ପାଇଁ ସବୁଠୁ ବଡ଼ ଅସୁବିଧା ହେଉଛି ଟାଇମ୍ ଟେବୁଲ୍। ଲୋକ କହୁଛନ୍ତି, "ସାର୍, ଆଜି ମାନେ ଆଜି ଲଗାନ୍ତୁ।" ସେଟା ହେଇପାରୁନି ଆଜ୍ଞା। ଆମ ପାଖାପାଖି 25ଟାରୁ 28ଟା ରନିଂ କାମ ଅଛି, ତାକୁ ସାରିକିରି ଟାଇମ୍ ଦେବାଟା କଷ୍ଟ ହେଉଛି। ତା ମାନେ ନୁହେଁ ଯେ ଆମେ ସର୍ଭିସିଂ ଭୁଲ ଦେଉଛୁ, କିନ୍ତୁ ଟାଇମ୍ ଟେବୁଲ୍ଟା ଆମର ଠିକ୍ଠାକ୍ ହେଉନି। ଏବଂ ପ୍ରାୟ ମୋତେ ମେସେଜ୍ ଆଉଛି କି ସାର୍, ଆପଣ ଏଇଟା ନିଜ କାମ ନୁହଁ, ଆଉ କାହା କାମଟା ମାନେ ଦେଖାଉଛନ୍ତି। ନାଇଁ ଆଜ୍ଞା, ଏସବୁ ହେଲା ଆମ ନିଜ କାମ। ଆମେ କାହିଁ ସବୁ କାମ ଦେଖିପାରୁନୁ କି ଟାଇମ୍ ନାହିଁ। ଇଲେକ୍ଟ୍ରିସିଆନ୍ ଭାଇମାନେ ଗଲେ, ସେ ତାଙ୍କ ୱାରେଣ୍ଟି ଇସ୍ୟୁ ପାଇଁ 22ଟା ଫଟୋ ଉଠାଉଛନ୍ତି। ମ୍ୟାନେଜର ଭାଇ ଗଲେ, ସିଏ ଦେଖିଲେ କାମ ହେଉଛି କି ନ ହେଉଛି। ତେଣୁ ଭିଡ଼ିଓ କାମ କିଏ କରିବ? ତେଣୁ ଯେତେବେଳେ ମୁଁ ସାଇଟ୍କୁ ଯାଉଛି, ନିଜେ ଭିଡ଼ିଓ କାମ କରୁଛି। ସେଥିପାଇଁ ମୁଁ ଗୋଟେ ପିଲା ଦରକାର ଯିଏ ଆମ ସାଥିରେ କାମ କରିବ। ଯଦି କିଏ କଟକରେ ଅଛି, ଚାହୁଁଛି ଭିଡ଼ିଓ କାମ ନିଜେ ଦାୟିତ୍ୱ ନେଇ କରିବ, ତେବେ ଆମ ସହ ଯୋଗାଯୋଗ କରୁ। ଆମେ ତାକୁ ନିଶ୍ଚିନ୍ତ ଗୋଟେ ପଦବୀ ଦେବୁ, video editor with content creator। ସେଥିପାଇଁ ଆମେ ଆପଣଙ୍କ ସାହାଯ୍ୟ ଲୋଡ଼ୁଛୁ। ଆଉ ପ୍ରାୟ ଲୋକ କହୁଛନ୍ତି, ସାର୍, ଆପଣ ଫେସ୍ ଭଲ ଲାଗୁନି, ଆପଣଙ୍କ ଭଏସ୍ ଭଲ ଲାଗୁନି, ଆପଣ ଯେଉଁ ଭିଡ଼ିଓ କରୁଛନ୍ତି ସେ ଆମାଚୁଅର ଭିଡ଼ିଓ, ଭଏସ୍ଟା ବହୁତ ଫାଟୁଛି। ଆଜ୍ଞା, I have no experience। ମୋ ପାଇଁ ଏକ୍ସପିରିଏନ୍ସ ନାହିଁ। ମୋ ପାଇଁ କେଉଁ ଜିନିଷ ମାଷ୍ଟରୀ ଅଛି? ଗୋଟେ କଷ୍ଟମର ଅନସାଟିସ୍ଫାଏଡ଼୍ ଅଛି, ତାକୁ କେମିତି ସାଟିସ୍ଫାଏଡ଼୍ କରିବି। କେଉଁଠି ମାଲ ଲେଟ୍ରେ ପହଞ୍ଚିଲା, କେଉଁଠି ସବସିଡ଼ି ଡିଲେ ହେଉଛି, କାହାର ଫର୍ମ ଫିଲ୍ଅପ୍ରେ ଭୁଲଭାଲ ହେଉଛି, କାହାର ନୋଟିଫିକେସନ୍ ନମ୍ବର କ୍ରିଏଟ୍ ହେଉନି, ସେଇଥିରେ ମୋ ମାଷ୍ଟରୀ ଅଛି ଏବଂ ଭଗବାନଙ୍କ ଦୟାରୁ ସେଇଥିରେ ମୁଁ ବହୁତ ଦକ୍ଷ। ବହୁତ ଜିନିଷ ଶିଖୁଛି, ବହୁତ ଭୁଲଭାଲ ହେଉଛି। ସେଇଥିପାଇଁ କହୁଛି ଆଜ୍ଞା, ଆମକୁ ଗୋଟେ ଭିଡ଼ିଓ କ୍ରିଏଟର ସହଯୋଗୀ ଦରକାର, ଯିଏ ଭିଡ଼ିଓ ନିଜେ ତିଆରି କରିବ, ଅପଲୋଡ଼ କରିବ ଏବଂ ଆପଣମାନଙ୍କ ସହିତ ସବୁ ଏକ୍ସପିରିଏନ୍ସ ଏବଂ ସୋଲାର ନଲେଜ ସେୟାର କରିବ। ଯଦି କିଏ ଆପଣଙ୍କ ଆଖି ଆଗରେ ଅଛନ୍ତି, ତାକୁ ଟ୍ୟାଗ୍ କରନ୍ତୁ ବା ସେ ଭିଡ଼ିଓ ସେୟାର କରନ୍ତୁ, ଯିଏକି ଦରମା ସହିତ ଜେବି ଫ୍ୟାମିଲି ସହିତ ଜଡ଼ିତ ହେବ ଏବଂ ଆପଣଙ୍କୁ ଆଗାମୀ ଦିନରେ ଭଲ ଭଲ ଭିଡ଼ିଓ ଏବଂ କ୍ରିଏଟିଭ୍ ଟେକ୍ନୋଲୋଜି ପ୍ରୋଭାଇଡ଼ କରିବ। ଜୟ ଜଗନ୍ନାଥ।